ସାଧାରଣ ନାଗରିକ ହେଉଛନ୍ତି VIP, very very important person. ତାଙ୍କର ଟିକସରେ ସରକାର ଚାଲୁଛି, ତାଙ୍କର ଟିକସରେ ରାଜସ୍ୱ ଅଧିକାରୀମାନେ ଦରମା ପାଉଛନ୍ତି। ତେଣୁ ସେମାନେ ମାଲିକ, ମାଲିକକୁ ମାଲିକ ଭଳିଆ ବ୍ୟବହାର କର। ଯିଏ ବି ଅଫିସକୁ କୌଣସି ସେବା ପାଇଁ ଆଉଛି, ତାକୁ ଚୌକି ଖଣ୍ଡେ ଦିଅ ବସିବା ପାଇଁ, ଗ୍ଲାସେ ପାଣି ଦିଅ ପିଇବା ପାଇଁ। ଧୈର୍ଯ୍ୟର ସହିତ ତାର ସମସ୍ୟା ଶୁଣ। ଯେଉଁଟା ଆଇନଗତ ଭାବରେ ସମ୍ଭବପର ହୋଇପାରିବ, ତାର ସମାଧାନ କର। ଯଦି ଦ୍ୱନ୍ଦ୍ୱ ହେଉଛି, ରାଜସ୍ୱ ବିଭାଗ ଠାରୁ ସ୍ପଷ୍ଟୀକରଣ ମାଗ ଯେ କାମ ହେଇପାରିବ ନା ନାହିଁ। ଦୁର୍ନୀତି ହେଉଛି ଆମର ସମାଜର ସବୁଠାରୁ ବଡ଼ ସମସ୍ୟା। ଯିଏ ଚାକିରି କରୁଛି ସେ ଭାବୁଛି ଏବଂ ଯେଉଁ ଜାଗାରେ ସୁଯୋଗ ରହୁଛି ସେଠିର ଅଧିକାରୀମାନେ ପ୍ରତ୍ୟେକ ଦିନ ଦେଖିବେ ଆପଣ ଭିଜିଲାନ୍ସର ଟ୍ରାପ୍ରେ ପଡ଼ୁଛନ୍ତି। 5,000, 10,000, 15,000 ଟଙ୍କା ନେଇକରି ଜଣେ IAS officer ମଧ୍ୟ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଗଲେ କଳାହାଣ୍ଡି ଜିଲ୍ଲାରେ। ତେଣୁ ଇଏ ସମସ୍ୟା ତ ଅଛି, ଏ ସମସ୍ୟାଟା ଅଭ୍ୟାସରେ ପରିଣତ ହେଇଛି। ଅଭ୍ୟାସକୁ ବନ୍ଦ କରିବା ପାଇଁ ରାଜସ୍ୱ ବିଭାଗ ଦେଢ଼ ବର୍ଷ ଭିତରେ ଯେଉଁ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରୁଛି, ସେଥିରେ ଗୁଡ଼ିଏ ଦୁର୍ନୀତିର ପରିମାଣ କମିବାରେ ଆରମ୍ଭ କଲାଣି। ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ବୋଲି କହିବାଟା ବୋଧେ ଉଚିତ ହେବ ନାହିଁ, କିନ୍ତୁ ଲକ୍ଷ୍ୟ ନିଶ୍ଚିତ ଯେ ରାଜସ୍ୱ ବିଭାଗକୁ ଦୁର୍ନୀତିଗ୍ରସ୍ତ କରିବୁ। ଦୁର୍ନୀତିର ପରିମାଣ ଯାହା ବି ହେଉ, ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତି ମୁକ୍ତ କରିବୁ। ଏବଂ ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି, ତାଙ୍କର କାର୍ଯ୍ୟର ସମୀକ୍ଷା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ଭଲ କାମ କରୁଛନ୍ତି ତାକୁ ଭଲ ଜାଗାରେ ଅବସ୍ଥାପିତ କରିବୁ। ଯାହାର ପବ୍ଲିକ୍ ଡିଲିଂ ଭଲ ନାହିଁ, ତାକୁ ସେଇ ଜାଗାରୁ ଆମେ ସ୍ଥାନାନ୍ତରିତ କରିବୁ ଯେଉଁ ଜାଗାରେ ପବ୍ଲିକ୍ ଡିଲିଂର ଆବଶ୍ୟକତା ନାହିଁ।
ଆପଣଙ୍କୁ ଲାଗୁନି ଗୋଟେ ଏକ୍ଜାମ୍ପଲ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି?
ନାଇଁ, ଦେଖନ୍ତୁ, ମୋର ହିସାବରେ ଗୁଡ଼ିଏ 300 OAS ଅଫିସରକୁ in one single stroke of pen ଆମେ ତାଙ୍କ ନାଁରେ ପ୍ରୋସିଡ଼ିଂ କଲୁ। ପ୍ରୋସିଡ଼ିଂ ଆଗକୁ ଚାଲିଛି। ଗୁଡ଼ିଏ ରାଜସ୍ୱ ଅଧିକାରୀକୁ ଆମେ ସସ୍ପେଣ୍ଡ କଲୁ, ଯେଉଁମାନେ ବର୍ତ୍ତମାନ ମଧ୍ୟ ସସ୍ପେଣ୍ଡ ହେଇକରି ଅଛନ୍ତି, ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ ହେଇଛି। ଗୁଡ଼ିଏ ଲୋକକୁ ଦଣ୍ଡିତ ମଧ୍ୟ କଲୁ ଆମେ, ତାଙ୍କର ଗୋଟିଏ ଇନକ୍ରିମେଣ୍ଟ, ଦୁଇଟା ଇନକ୍ରିମେଣ୍ଟକୁ ହେଲ୍ଡ ଅପ୍ କରିବାଟା ମଧ୍ୟ କଲୁ। ଗୁଡ଼ିଏ ଲୋକ ଗିରଫ ହେଇକରି ଜେଲକୁ ମଧ୍ୟ ଗଲେ, ଏବେ ବି ସେମାନେ ସସ୍ପେନ୍ସନରେ ଅଛନ୍ତି, ସେମାନଙ୍କର ଟ୍ରାଏଲ୍ ମଧ୍ୟ ଚାଲିଛି। ଏବେ ମଧ୍ୟ କିଛି ରାଜସ୍ୱ ଅଧିକାରୀ ଜେଲରେ ଅଛନ୍ତି। ଆଇନଟା ଅଛି ତାଙ୍କ ବିରୁଦ୍ଧରେ ଏଭଳିଆ ପୃଷ୍ଠଭୂମିରେ ବ୍ୟବହାର କରିବା ପାଇଁ। ଆଉ ରହିଲା ରାଜସ୍ୱ ସେବା ଦେବା ବାବଦରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ତହସିଲରୁ କେଉଁ କେଉଁ ରାଜସ୍ୱ ସେବା ହେଲା ତାର ବିବରଣୀ ଆମ ପାଖରେ ଆସିକିରି ପହଞ୍ଚୁଛି। ବହୁତ ସମୟରେ ଜଣେ କିଏ ହଇରାଣ ହେଲେ ମୋର ନମ୍ବର ଜାଣିଥିବା କାରଣରୁ ତହସିଲ ଅଫିସରେ ଥାଇକରି ମଧ୍ୟ ମୋତେ ସେ ଫୋନ୍ କରୁଛି ଯେ ମୁଁ ଏମିତି ଆସିଥିଲି, ତହସିଲଦାର ମୋ କଥା ଶୁଣିଲାନି। ମୁଁ ତାକୁ କହିଲି, ତୁ ସେଠି ଛିଡ଼ା ହେଇଥା, ମୁଁ ତହସିଲଦାରକୁ ଫୋନ୍ କରୁଛି, କାହିଁକି ତୋର କଥା ଶୁଣିଲା ନାହିଁ, ତାର ଜବାବ ତଲବ କରିବା ପାଇଁ। ଯେତେ ଯେତେ ଅଭିଯୋଗ ଆମ ପାଖକୁ ଆଇଛି, ସେ ସବୁ ଅଭିଯୋଗର ଆମେ ତଦନ୍ତ କରୁଛୁ। ଗୋଟିଏ ଜିନିଷ ଆପଣ ଜାଣିଥାନ୍ତୁ, ଯିଏ ଦୁର୍ନୀତି ଯଦି ବନ୍ଦ କରିବାର ଅଛି, ଆଇନ ଅନୁସାରେ ଯିଏ ଦୁର୍ନୀତି କରୁଛି ସେ ଯେତିକି ଦୋଷୀ, ଯିଏ ପଇସା ଲାଞ୍ଚ ଦେଉଛି ସେ ମଧ୍ୟ ସମ ପରିମାଣରେ ଦୋଷୀ। ଅବସ୍ଥା ଚକ୍ରରେ ଇମର୍ଜେନ୍ସି ପାଇଁ ଲୋକ ପଇସା ଦେଇ ଦିଅନ୍ତି, କିନ୍ତୁ ଆପଣଙ୍କର ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଯେ ହୁଏତ କିଛି ସମୟ ବିଳମ୍ବ ହୋଇପାରେ, କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ନ୍ୟାୟସଙ୍ଗତ ଯଦି ଆପଣଙ୍କର କାମ ଅଛି, ମୁଁ ଅଛି ଭୁବନେଶ୍ୱରରେ, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ, ନୂଆ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଏବେ ସେମାନଙ୍କର କମ୍ପ୍ଲେନ୍ ଆମେ ରିସିଭ୍ କରିବୁ। ଟେଲିଫୋନ୍ କରନ୍ତି, ଯେତେ ଲୋକ ଟେଲିଫୋନ୍ କରନ୍ତି ମୁଁ ରିସିଭ୍ କରେ ଯଦି ଅନ୍ୟ କାମରେ ବ୍ୟସ୍ତ ନଥାଏ। ମିସ୍ କଲ୍ ଥିଲେ ରିଙ୍ଗ ବ୍ୟାକ୍ ମଧ୍ୟ କରେ। ଯେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ, କାହିଁକି ହାତରୁ ଖର୍ଚ୍ଚ କରୁଛନ୍ତି? ଆଉ ଯେଉଁ ଜାଗାରେ ଦୁର୍ନୀତିର କଥା ଆସିଛି, ସବୁ ଜିଲ୍ଲାରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଚମତ୍କାର କାମ କରୁଛି। ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରୁଛନ୍ତି। ଲୋକଙ୍କୁ ମୋର ଅନୁରୋଧ ଯେ ଯଦି ଓଡ଼ିଶାରେ ଦୁର୍ନୀତି ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯିଏ ବି ଆପଣଙ୍କୁ ପଇସା ମାଗିଲା, ରାଜସ୍ୱ ବିଭାଗର ପଇସା ମାଗିଲେ ମୋ ପାଖ ମୋର ଦୃଷ୍ଟିଗୋଚରକୁ ଆଣନ୍ତୁ, ନହେଲେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖକୁ ସିଧା ଯାଇକି ରିପୋର୍ଟ କରନ୍ତୁ। କାହାକୁ ଏ ସରକାର।